ଦରମା ବୃଦ୍ଧିକୁ ନେଇ ସମଗ୍ରରାଜ୍ୟରେ ଅମଲା ସଂଘପକ୍ଷରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ପରିପେକ୍ଷିରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି ଗଁଦିଆ ବ୍ଲକରେ। ଏଠାରେ ଥିବା ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟରେ ଅମଲା ସଂଘର ସହାୟକ ପଦବୀ ଧାରୀମାନଙ୍କର ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ଏଠାରେ ପ୍ରମୁଖ କାର୍ଯ୍ୟାଳୟ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କେବଳ କାର୍ଯ୍ୟରତ ଚପରାସି ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ସେହିପରି ଅନ୍ୟ କାର୍ଯ୍ୟାଳୟମାନଙ୍କ ମଧ୍ୟରେ ମଧ୍ୟ କର୍ମଚାରୀମାନେ ଅନୁପସ୍ଥିତ ଥିବାର ଦେଖାଯାଉଥିଲା। କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ଉକ୍ତ କାର୍ଯ୍ୟାଳୟକୁ ଆସିଥିବା ଜନସାଧାରଣମାନେ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଥିଲା।
ପରିଚୟଟା ଦିଅନ୍ତୁ ଆପଣଙ୍କର।
ମୋ ନାଁ ନାବନ ନାୟକ।
କେଉଁଠୁ ଆସିଥିଲେ?
ମହୁଲକୋଳି।
କ'ଣ ବି ଆସିଥିଲେ?
ଝିଅର ନାଁ ଲେଖେଇ ସାର୍ଟିଫିକେଟ୍ ଷ୍ଟାମ୍ପ ପଡ଼ିବ।
ହେଲା?
ନାଇଁ।
କ'ଣ କହିଲେ?
ମ୍ୟାଡ଼ାମ୍ ନାହାନ୍ତି।
କ'ଣ କରିବେ ବର୍ତ୍ତମାନ? ଫେରିକି ଯିବେ ନା କ'ଣ?
ମ୍ୟାଡ଼ାମ୍ ନାହାନ୍ତି, ଆଉ କ'ଣ କରିବୁ? ଖରାରେ ଆସିଛୁ, ଆଉ ଫେରିକି ଯିବୁ ଫେଣି ଥରେ, ଆଉ ବସ୍ ଖର୍ଚ୍ଚ କରିକିନା। ଆଉ ଆମେ ଗରିବ ଲୋକ, ଆଉ କ'ଣ କରିବୁ ଦସ୍ତର ନାହିଁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।